ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। ମଣିଷ ଜୀବନରେ ଦୁଃଖ ଆସେ, କିନ୍ତୁ ଦୁଃଖ ଏମିତି ଆସେ ଆଉ ଆଖି ପିଛୁଳାକେ ମଣିଷକୁ ସର୍ବଶାନ୍ତ କରିଦେବ, କିଏ ବା ଜାଣିଛି। ଆଉ ଯେଉଁ ସର୍ବଶାନ୍ତ ଯୋଗୁଁ ମଣିଷ ଗଛ ମୂଳେ ବସି ଆଖିରୁ କୋହ ଗଡ଼ାଇ ନିଜ ହରାଇଥିବା ଜିନିଷକୁ ଦେଖି କାନ୍ଦିବ। ଏଇଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ରାମଚନ୍ଦ୍ରପୁର ଗ୍ରାମର। ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ସରୋଜ ମହାରଣାଙ୍କ ଘର ଉପରେ ଗତକାଲି ରାତି 10ଟା ସମୟରେ ବଜ୍ରାଘାତ ଯୋଗୁଁ ଘରେ ନିଆଁ ଲାଗି ଦୁଇ ବଖରା ଘର, ନଗଦ 18,000 ଅର୍ଥରାଶି ଓ ସମସ୍ତ ଆସବାବପତ୍ର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ସରୋଜ ଜଣେ ଦିନ ମଜୁରିଆ। ଏ ଖବର ପ୍ରଚାରିତ ହେବା ପରେ ତତ୍କ୍ଷଣାତ୍ ସରପଞ୍ଚ ପ୍ରତିନିଧି ଉମେଶ ମହାରଣା ଓ ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅଗ୍ନିସେବା ବିଭାଗ ସହ ଯୋଗାଯୋଗ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ଘର ସହ ସମସ୍ତ ଜିନିଷ ପୋଡ଼ି ପାଉଁଶ ହୋଇଯାଇଥିଲା। ସେହିଭଳି 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ପହଞ୍ଚିଥିଲେ। ସରୋଜକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀ ଦାବି କରିଛନ୍ତି।
ଏଣ୍ଡେ କହିଲେ, ଏ ଯେଉଁ ରାମଚନ୍ଦ୍ରପୁରରେ କାଲି ବଜ୍ରାଘାତରେ ସେ ଘରଟା ପୋଡ଼ିଯାଇଛି, କ'ଣ ସେ ବିଷୟରେ ଜାଣିଛନ୍ତି?
ଆଜ୍ଞା, ମୁଁ କାଲି 9:45 କ୍ରସ୍ କଲା, 15ଟା ଭୋଜି ଥିଲା, ସାରିକି ଗଲାବେଳକୁ ଜଷ୍ଟ ଘରେ ପହଞ୍ଚିନି, ଗୁଗ ଆମ ସେ ଯେଉଁ ପ୍ରଧାନ ଯିଏ ଗାଁ ପାଖରେ ଠିଆ ହେଇଛି, ମୋତେ ଫୋନ୍ କଲେ, ହଠାତ୍ ଗୋଟେ ଲୋକ ସେ ଘର ଭିତରେ ପଶି ଘର ଜଳୁଛି, ଘଡ଼ଘଡ଼ି ପଡ଼ି ଜଳିଯାଇଛି। ମୁଁ ଆସି ଦେଖେ ତ ଟୋଟାଲ୍ ଆଉ କିଛି ନାହିଁ। ସେ ତ ଘଡ଼ଘଡ଼ି ମାରିଥିଲା, ସେ ଲୋକ ସେ ଘର ଭିତରେ ଜଷ୍ଟ ଯାଇଥିଲେ ଶୋଇବା ପାଇଁ, ସେ ଘଡ଼ଘଡ଼ି ମାରିଛି। ଅଚେତ କିଛି ଲୋକ, ସ୍ଥାନୀୟ ଲୋକ ଏଠି ଦୌଡ଼ି ଦାପଡ଼ା ହେଇକି ତାଙ୍କୁ ଧରିକି ଆଣିଲେ। ସେ ଘରେ ଆଜ୍ଞା ଗୋଟେ ୱାସିଂ ମେସିନ୍, ଆସବାବପତ୍ର ବହୁତ ଥିଲା, ସେ ଜଳିକିରି ନିହାତି ଲକ୍ଷେ 2 ଲକ୍ଷ ମାନେ ଆସବାବପତ୍ର ଜଳି, ୱାସିଂ ମେସିନ୍, ଫ୍ରିଜ୍ ଆଉ ଦୁଇଟା ଖଟ, ଗଡ଼ରେଜ, ଗୋଟେ ଗ୍ୟାସ୍, ଏମିତି ବହୁତ। ତାଙ୍କ ରାଜମିସ୍ତ୍ରୀ କାମ କରନ୍ତି। କ୍ୟାସ୍ ଆଗରେ ଗୋଟେ ଛାତ ପକାଇ ଆଣି କିଛି 20,000 ନଗଦ କ୍ୟାସ୍ ରଖିଥିଲେ, ସିଏ ବି ନଷ୍ଟ ହେଇଯାଇଛି। ଆଉ ରହିବାକୁ ହେଉଛି ଆମ ଯେଉଁ ଚାଉଳ, ଧାନ, ବିରି, ମୁଗ, ଆଉ ତାଙ୍କର ଯେଉଁ ରାଜମିସ୍ତ୍ରୀ ଯେଉଁ କଟର, ବିଭିନ୍ନ ପ୍ରକାର ଯେଉଁ ମାନେ ଆଧୁନିକ ଯନ୍ତ୍ର ରଖିଥିଲେ, ସିଏ ବି ନଷ୍ଟ ହେଇଯାଇଛି। ଆଉ ନିଶ୍ଚୟ ହେଲେ ପୁରା।
ଏବେ ସରକାରୀ ସାହାଯ୍ୟ କ'ଣ ପାଇଛନ୍ତି?
ସରକାର ସହିତ ଜଷ୍ଟ କିଏ ବାରାଇ ଏବେ ବୁଲିକିରି ଗଲେ, କହିଛନ୍ତି ଗୋଟେ ଯାଇକିରି ମାନେ ଗୋଟେ ପାଲ ଦେବେ, ତାପରେ ତଦନୁସାରେ ଯାହା ଗଭର୍ଣ୍ଣମେଣ୍ଟ ସହାୟତା ଯାହା ଦେବା ଦେବେ। କିନ୍ତୁ କାଲି ଫାୟାର ଅଫିସ ସାର୍ ବି ଆସିଥିଲେ, ସେ ରିପୋର୍ଟ ଦେଇକି ଯାଇଛନ୍ତି ଗଲାଠୁ।
ଏବେ ଆପଣ କ'ଣ ଦାବି ରଖୁଛନ୍ତି ସେ ଲୋକ ପାଇଁ?
ଦାବି ରଖୁଛୁ, ଯେହେତୁ ଗରିବ ଲୋକ, ମାନେ ଦିନ ମଜୁରିଆ କରି ମାନେ ରାଜନୀତି କାମ, ନିହାତି 10-15 ଲେବର ତାଙ୍କ ପାଖରେ ଡିପେଣ୍ଡ କରୁଛନ୍ତି, ତାଙ୍କ ପରିବାର ଗୁଜୁରାଣ ମେଣ୍ଟଉଛନ୍ତି। ମୋର କହିବା କଥା ହେଉଛି, ସେ ଗରିବ ଲୋକଙ୍କୁ ନିହାତି ଗୋଟା ଆବାସ ଯୋଜନା ତାଙ୍କ
କହିଲେ, କ'ଣ କେମିତି ଘର ପଡ଼ିଲା?
9:45ରେ ସାର୍ ମୁଁ ମସୁରୀ ଟଙ୍ଗଉଛି, ସେ ଟାଇମ୍ରେ ଘଡ଼ଘଡ଼ିଟି ପଡ଼ିଲା। ଘଡ଼ଘଡ଼ି ପଡ଼ିବା ଭିତରେ ମୁଁ ଘରୁ ମସୁରୀ ଛାଡ଼ିକି ଏଠିକି ଆସିଲା ବେଳକୁ ଏଠି ପଡ଼ିଯାଇଛି। ଗାଁ ଲୋକ ସମସ୍ତେ ଉଠେଇଛନ୍ତି ମୋତେ। ଗାଁ ଲୋକ ଆସିକିରି ମୋତେ ଉଠେଇକିରି ସାଷ୍ଟମ କଲା। ମୁଁ ଆଉ କିଛି ପାଇନି ତ, ଖାଲି ଗାମୁଛା ଖଣ୍ଡେ ପିନ୍ଧିଛି ସାର୍, ଆଉ କିଛି ନାହିଁ ମୋର, ସବୁ ସରିଯାଇଛି।
କ'ଣ କ'ଣ ସବୁ ପୋଡ଼ିଯାଇଛି?
ଆସର ପତ୍ର ସବୁ ଯାକ ପଡ଼ିଯାଇଛି, ଆଉ କିଛି ନାହିଁ। ଡ୍ରେସ୍ ଗୋଟାଏ ବି ନାହିଁ, ଖାଲି ଗାମୁଛା ପକେଇ ସେଇଆକୁ ପିନ୍ଧିଛି, ସେତିକି ଏଇଠି ପଡ଼ିଛି। ତାପରେ ଆଉ କିଛି ଜାଣିନି କ'ଣ ହେଇଛି ନ ହେଇଛି।
ଟଙ୍କା ପଇସା କିଛି ପଡ଼ିଛି?
ଟଙ୍କା 20,000 ଯାଇଛି।
ଆଉ କ'ଣ ସବୁ?
20,000 ମୁଁ ପେମେଣ୍ଟ ଆଣିକି ଆସିଥିଲି, ପିଲାଙ୍କୁ ଦେବି ବୋଲିକିରି। ମୋ କତିରେ 8-10 ଜଣ କାମ କରୁଛନ୍ତି, ସାଙ୍ଗ ହେଇକି ଆମେ ସଟରିଂ ଫଟରିଂ ସବୁ କରୁ। ସେମାନଙ୍କ କାଲି ଛାତ ପଡ଼ିଲା, ପେମେଣ୍ଟ ନେବେ ବୋଲିକିରି ଆଇଲେ, ଆସିଲେ।
ଆଉ କ'ଣ କ'ଣ ସବୁ ପଡ଼ିଛି ଘର ଭିତରୁ?
ଆଉ ମଟର ଫଟର ସବୁ ବିଭିନ୍ନ ପ୍ରକାର, ଫ୍ରିଜ୍, ଆଉ ଗୋଟେ ଇଏ ପଡ଼ିଯାଇଛି। ୱାସିଂ ମେସିନ୍ଟା ଥିଲା ମୋର। ଭାଇ କେହି ନାହାନ୍ତି ବୋଲିକି ମୁଁ ୱାସିଂ ମେସିନ୍ଟା କରିଥିଲି, ସିଏ ବି ପଳେଇଛି।
ସରକାରୀ ସାହାଯ୍ୟ କ'ଣ ଦେଲେଣି?
କିଛି ପାଇନି।
କେନ୍ଦ୍ରାପଡ଼ାରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।